ଆମେ ସମସ୍ତେ ଜାଣିଛେ ଯେ ଫ୍ରୋଜନ୍ ସୋଲ୍ଡର ଗୋଟେ ବହୁତ କମନ୍ କମ୍ପ୍ଲେନ୍, ଯେଉଁଥିରେ କି ଆମେ ହାତ ଉଠେଇ ପାରନ୍ତିନି ବା କିଛି ଗୋଟେ ହାତ ଉଠେଇ କାମ କରିବା, ମୁଭମେଣ୍ଟ, ହାତ ପଛକୁ ନେବା, ଡ୍ରେସ୍ ପିନ୍ଧିବା, ଏସବୁ ଜିନିଷରେ ପ୍ରୋବ୍ଲେମ୍ ହୁଏ। ତ ତାର ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ହେଉଛି ଫ୍ରୋଜନ୍ ସୋଲ୍ଡରରେ ହାଇଡ୍ରୋ ଡିଷ୍ଟେନସନ୍ ବା ହାଇଡ୍ରୋ ଡିସେକ୍ସନ୍, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସରେ ଜଏଣ୍ଟ ଭିତରେ ଗୋଟେ ଇଞ୍ଜେକ୍ସନ୍ ଦେଇ ତାକୁ କିଛିଟା ମାତ୍ରାରେ ଫୁଲେଇ ଦିଆ ହୁଏ, ଯେଉଁଥିରେ କି ଜଏଣ୍ଟ ଭିତରେ ଯେଉଁ ଫ୍ରୋଜନ୍ ଏରିଆ ଥାଏ ବା ଟାଇଟ୍ ଏରିଆ ଥାଏ, ସେଥିରେ ସେଟା ରିଲିଜ୍ ହେଇଯାଏ ଏବଂ ଆପଣ ରେଗୁଲାର ବେସିସ୍ରେ ଫିଜିଓଥେରାପି କରିପାରିବେ ଏବଂ ବହୁତ ମାତ୍ରାରେ ପେନ୍ ମଧ୍ୟ ସବସାଇଡ୍ ହେଇଯାଇଥାଏ। So those who don't know କି ଫିଜିଓଥେରାପି ଆମେ କରିପାରୁନୁ because of frozen shoulder, ସେମାନେ ପେନ୍ କ୍ଲିନିକ୍ ଭିଜିଟ୍ କଲେ ସେଠି ଏଇ ସିମ୍ପଲ୍ ମେଥଡ଼ ଯେଉଁଟା ଆପଣଙ୍କୁ କହିଲି, ହାଇଡ୍ରୋ ଡିଷ୍ଟେନସନ୍ ବା ହାଇଡ୍ରୋ ଡିସେକ୍ସନ୍ ଦ୍ୱାରା ଆପଣଙ୍କର ଫ୍ରୋଜନ୍ ସୋଲ୍ଡରର ସଲ୍ୟୁସନ୍ ପାଇପାରିବେ ଏବଂ ତାପରେ ପେନ୍ କମିଲା ପରେ ପ୍ରପରଲି ଫିଜିଓଥେରାପି କରିପାରିବେ ଏବଂ ମେଡ଼ିସିନ୍ସ ନେଇପାରିବେ, ଯେଉଁଥିରେ ଆମେ ଫ୍ରୋଜନ୍ ସୋଲ୍ଡରର ପ୍ରପର କ୍ୟୁର୍ କରିପାରିବା।